ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ ଭାରତ ମାତା। ମୋର ଆତ୍ମ ପ୍ରଣାମ ତଥା ମୋ ସମ୍ମୁଖରେ ସମାବିଷ୍ଟ ତଥା ସମୁପସ୍ଥିତ ଥିବା ସମସ୍ତ ବହୁମୁଖୀ ପ୍ରତିଭାର ଅଧିକାରୀ ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିବାଦନ ଏବଂ ଅଭିନନ୍ଦନ। ଆଜିକାର ବିତର୍କର ମୁଖ୍ୟ ଆକର୍ଷଣ ହେଉଛି ଯେ ସାମାଜିକ ଗଣମାଧ୍ୟମ ମଣିଷ ସମାଜ ପାଇଁ ଶତ୍ରୁ ନା ବନ୍ଧୁ? ମୁଁ କିନ୍ତୁ ନିଶ୍ଚିତ ଭାବରେ ସଶ୍ରଦ୍ଧ ସମର୍ଥନ କରୁଛି ଯେ ସାମ୍ପ୍ରତିକ ସମୟରେ ବା ସାମ୍ପ୍ରତିକ ସମାଜ ପାଇଁ ଗଣମାଧ୍ୟମ ନିଶ୍ଚିତ ଭାବରେ ଏକ ଶତ୍ରୁ ଅଟେ। ଆପଣମାନେ କେବେ ଚିନ୍ତା କରିଛନ୍ତି ଯେ ଏହି ଗଣମାଧ୍ୟମ ପାଇଁ ବର୍ତ୍ତମାନର ଶିଶୁ, ଯିଏକି ଆଗାମୀ ଦିନର ହେଉଛନ୍ତି ଭବିଷ୍ୟତ, ସେମାନେ ଏହି ଗଣମାଧ୍ୟମ ବ୍ୟବହାର କରିକି ତାଙ୍କର ପାଠ ପଢ଼ା ଭୁଲି ଯାଉଛନ୍ତି, କେବଳ ଏହି ମୋବାଇଲର ବ୍ୟବହାର କରୁଛନ୍ତି, କେବଳ ସାମାଜିକ ଗଣମାଧ୍ୟମର ବ୍ୟବହାର କରୁଛନ୍ତି? ଏପରିକି ଯେତେବେଳେ ବିତର୍କର ଟପିକ ବିଷୟଟି ଦିଆଗଲା, ମୁଁ ଦେଖୁଥିଲି ଅନେକ ଏଠାରେ ଉପସ୍ଥିତ ଥିବା ଅନେକ ପ୍ରତିଯୋଗୀଗଣ ସେମାନେ ମୋବାଇଲର ତଥ୍ୟ ଖୋଜୁଛନ୍ତି। କାହିଁକି ମାନସିକ ସ୍ତରରେ ବିଚାର ନ କରିକି ଆମେ ମୋବାଇଲକୁ କାହିଁକି ବ୍ୟବହାର କରିବା? ଏହା କ'ଣ ବର୍ତ୍ତମାନ ଯୁଗ ପାଇଁ ସମୟ ସାପେକ୍ଷ ଛଡ଼ା କିଛି ନୁହେଁ। ଆମେ ଯଦି ଦେଖିବା, ବର୍ତ୍ତମାନ କେତେ ଲୋକଙ୍କ ଘରେ ଖବରକାଗଜର ବ୍ୟବହାର କରାଯାଉଛି? ଅନେକ କମ ଲୋକ ଅଛନ୍ତି ଯେଉଁମାନେ ଖବରକାଗଜ ବ୍ୟବହାର କରୁଛନ୍ତି। ବାକି ସମସ୍ତେ ଯେତେ ଅଛନ୍ତି ମୋବାଇଲ ଫୋନର ବ୍ୟବହାର କରୁଛନ୍ତି। ଆମେ ଯଦି ବର୍ତ୍ତମାନ ସମୟରେ ଦେଖିବା ଯେ ଅନେକ ଲୋକଙ୍କ ଅନେକ କମ ବୟସରୁ ତାଙ୍କର ଆଖିର ଅନେକ ଅସୁବିଧା ହେଉଛି, ସେମାନେ ଠିକ ଭାବରେ ଦେଖିପାରୁନାହାନ୍ତି। କାହିଁକି ଦେଖିପାରୁନାହାନ୍ତି? ଏହି ସାମାଜିକ ଗଣମାଧ୍ୟମ ପାଇଁ ଦେଖିପାରୁନାହାନ୍ତି। କିଛି ଦିନ ତଳେ ଦିଲ୍ଲୀରେ ଗୋଟେ ଆକଳନ ହେଲା ଯେ ଯେତେ ଆମେ ବର୍ତ୍ତମାନ ଦେଖୁଛୁ ଯେ ଗୋଟିଏ ଗୋଟିଏ ଅଞ୍ଚଳ ପାଇଁ ଗୋଟିଏ ଗୋଟିଏ ଆଞ୍ଚଳିକ ଖବର ବର୍ତ୍ତମାନ ପ୍ରସାରିତ ହେଉଛି। ସେଥିପାଇଁ ବିଭିନ୍ନ ଭୁଲ ତଥ୍ୟ ଆମେ ପାଇପାରୁଛେ। ଜଣଙ୍କର ମୃତ୍ୟୁ ହେବା ପୂର୍ବରୁ ତାର ମୃତ୍ୟୁ ସନ୍ଦେଶ ପହଞ୍ଚି ଯାଉଛି। ସେଥିପାଇଁ ଦିଲ୍ଲୀରେ କେତେ ଦିନ ତଳେ ଗୋଟେ ଆକଳନ ହୋଇଥିଲା ଯେ ବର୍ତ୍ତମାନ ସାମାଜିକ ଗଣମାଧ୍ୟମ କେତେ ଦୂର ଯୁକ୍ତିଯୁକ୍ତ। ଆମେମାନେ ଯଦି ବର୍ତ୍ତମାନ ସମୟରେ ଦେଖିବା ଯେ ଏହି ସାମାଜିକ ଗଣମାଧ୍ୟମ ପାଇଁ ନିଜ ନିଜ ଭିତରେ ଯୁକ୍ତି ତର୍କ ଆରମ୍ଭ ହୋଇଯାଉଛି ଏବଂ ତାହା ପୋଲିସ ପର୍ଯ୍ୟନ୍ତ କଥା ପହଞ୍ଚି ଯାଉଛି। ଆପଣମାନେ ବିଚାର କରନ୍ତୁ ଯେ ଆମ ପାଇଁ କେତେ ସାମାଜିକ ଗଣମାଧ୍ୟମ କେତେ ଆମ ପାଇଁ ଆବଶ୍ୟକତା ରହିଛି। ଆମେ ଏବେ ଦେଖୁଛି, ଫେସବୁକ୍ ଦେଖୁଛି, ଇନଷ୍ଟାଗ୍ରାମ ଦେଖୁଛି, ବିଭିନ୍ନ ଫଟୋ ଛାଡୁଛି। ଏହି ମାଧ୍ୟମରେ ଆମର ଶିକ୍ଷାର ସ୍ତର କ'ଣ ପହଞ୍ଚିଛି। ଏଭଳି କି ମୁଁ ଅନେକ ଛାତ୍ରଛାତ୍ରୀ ଯେଉଁଦିନ ପରୀକ୍ଷା ଥିବ ତା ପୂର୍ବଦିନ ୟୁଟ୍ୟୁବରେ ଦେଖିକି ଏକ୍ଜାମ ଦେଇ ଆସନ୍ତି। ସେଥିପାଇଁ ଗଣମାଧ୍ୟମ ଆମ ପାଇଁ କେତେ ଆବଶ୍ୟକତା, ଏହା ଆମେ ସହଜରେ ଅନୁମେୟ କରିପାରିବା। କିଛି ଦିନ ତଳେ ପୁଣି ଏକ ଆକଳନ ହେଲା ଯେ ସାମାଜିକ ଗଣମାଧ୍ୟମ ଦ୍ୱାରା କେତେ ଲୋକ ଉପକୃତ ହୋଇପାରୁଛନ୍ତି ନା ଉପକୃତ ହୋଇପାରୁଛନ୍ତି ଯେଉଁମାନେ ନିଜର ବ୍ୟବସାୟ ପାଇଁ ବ୍ୟବହାର କରୁଛନ୍ତି ସାମାଜିକ ଗଣମାଧ୍ୟମକୁ, ଏବଂ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ଗୋଟେ କାଠ ପିତୁଳା ପରି କେବଳ ଦେଖି ଦେଖି ତାଙ୍କର ସମୟ ନଷ୍ଟ କରୁଛନ୍ତି ଏବଂ ଆଗାମୀ ଭବିଷ୍ୟତକୁ ନିଜର ବର୍ବାଦ କରୁଛନ୍ତି। ସେଥିପାଇଁ ଆମେ ଯଦି ଗଣମାଧ୍ୟମକୁ ଉପଯୁକ୍ତ ଭାବରେ ବ୍ୟବହାର କରିପାରିବା, ତାହେଲେ ନିଜର ଜୀବନକୁ ମଧୁମୟ, ଆନନ୍ଦମୟ କରିପାରିବା ଏବଂ ପରିଶେଷରେ ଆମେ ଉଦାତ୍ତ କଣ୍ଠରେ ଗାଇ ଉଠିବା, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ ଭାରତ।